ଗାଁକୁ ନାହିଁ ଭଲ ରାସ୍ତା କି ନଦୀରେ ନାହିଁ ପୋଲ। ଦୁର୍ଗମ ତଥା ଅପହଞ୍ଚ ଇଲାକାରେ ଲୋକେ ପାଉନାହାନ୍ତି ହାତ ପାଆନ୍ତାରେ ସ୍ୱାସ୍ଥ୍ୟସେବା। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ପହଞ୍ଚାଇବାରେ ଯେମିତି ବିଫଳ ସରକାର। ଦୁର୍ଗମ ଗ୍ରାମାଞ୍ଚଳକୁ ବିକାଶ ଅପହଞ୍ଚ। କାହା ସ୍ୱାର୍ଥରେ ସରକାରୀ ଯୋଜନା? ଗାଁକୁ ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଖଟିଆରେ ବୋହି ରୋଗୀକୁ ଡାକ୍ତରଖାନା ନେବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏଭଳି ଚିତ୍ର ପୁଣି ସାମ୍ନାକୁ ଆସିଛି ଗଜପତି ମୋହନାରୁ। ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଥିବା ଗରଡ଼ମା ପଞ୍ଚାୟତର ଅନେକ ଗ୍ରାମାଞ୍ଚଳ ଆଜି ବି ବିକାଶର ରାହା ଅପେକ୍ଷାରେ। ଗରଡ଼ମା ପଞ୍ଚାୟତ ନିମ୍ବାଡ଼ ଗାଁର ଗାବ୍ରିଏଲ ଭୂୟାଁଙ୍କ ପତ୍ନୀ ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ କୌଣସି ରୋଗରେ ପୀଡ଼ିତ ଥିଲେ। ତେବେ ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ଏବଂ କାଦୁଅ ପଚପଚ ରାସ୍ତା ଯୋଗୁଁ ଡାକ୍ତରଖାନା ଆଣିବା ସମ୍ଭବ ହୋଇନଥିଲା। ତେବେ ବର୍ଷା କମିବା ପରେ ଆଜି ଗ୍ରାମବାସୀଙ୍କ ସହାୟତାରେ ରୋଗିଣା ସ୍ତ୍ରୀକୁ ଖଟିଆରେ ପ୍ରାୟ 3 କିଲୋମିଟର ବୋହି ନଦୀ ପାର କରାଇବା ପରେ ବିରିକୋଟ ଡାକ୍ତରଖାନାରେ ପହଞ୍ଚାଇଥିଲେ ଲୋକେ। ଏଭଳି ଦୃଶ୍ୟ ଗଜପତି ମୋହନା ଅଞ୍ଚଳରେ ଅନେକ ସ୍ଥାନରୁ ଆସୁଥିଲେ ମଧ୍ୟ ପ୍ରଶାସନ ଯେମିତି ସାଜିଛି ନିଦା ବିଷ୍ଣୁ। ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ଅନେକ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ତେଣୁ ପ୍ରଶାସନ ଏଭଳି ଅଞ୍ଚଳ ପ୍ରତି ଦୃଷ୍ଟି ଦେଇ ବିକାଶ କରିବା ପାଇଁ ତତ୍ପରତା ଦେଖାଇବା ନିହାତି ଜରୁରୀ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।